ପଳାଇଲେ ପ୍ରାକ୍ ପ୍ରଧାନମନ୍ତ୍ରୀ। ଏ ବଡ଼ ସୂଚନା ଆସୁଛି, ଏ ସୂଚନା ଆସୁଛି, ଏ ସୂଚନାର କନଫର୍ମେସନ ରହିବ ଆଗାମୀ ସମୟରେ। କିନ୍ତୁ ଦୁବାଇ ବିମାନରେ ଶେହବାଜ ଶରୀଫ ଥିବା ସୂଚନା, ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଡରିକି ପଳେଇଲେ, ଡରିକି ପଳେଇଲେ ଶେହବାଜ ଶରୀଫ। ପାକିସ୍ତାନର ଏୟାର ସ୍ପେସକୁ କରାଯାଉଛି ଖାଲି, ପାକିସ୍ତାନର ଏୟାର ସ୍ପେସକୁ କରାଯାଉଛି ଖାଲି। ଶେହବାଜ ଶରୀଫ ଦୁବାଇ ପଳାୟନ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ବର୍ତ୍ତମାନ ସମୟରେ ଆସୁଛି। ଭିନ୍ନ ଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମ ମଧ୍ୟ ଏହାକୁ ନେଇକି ରିପୋର୍ଟ କରୁଛନ୍ତି। ଶେହବାଜ ଶରୀଫ ପଳେଇଛନ୍ତି। ବୋଧହୁଏ ତାଙ୍କ ଭାଇ ନୱାଜ ଶରୀଫ, ନୱାଜ ଶରୀଫ ତାଙ୍କୁ ଏ ପରାମର୍ଶ ଦେଇଛନ୍ତି, ତୁ ପଳିଆ ଦୁବାଇ, ତୁ ପଳେଇ ଆସ ଦୁବାଇ। ଶେହବାଜ ଶରୀଫ ଦୁବାଇ ବିମାନରେ ଥିବା ନେଇକି ଆଶଙ୍କା। ଆଉ ଏ ସମ୍ପର୍କରେ ରିପୋର୍ଟ ସାମ୍ନାକୁ ଆସୁଛି। ପାକିସ୍ତାନର ଏୟାର ସ୍ପେସକୁ ଖାଲି କରାଯାଉଛି, ଦୁବାଇ ପଳେଇଛନ୍ତି ଶେହବାଜ ଶରୀଫ। ଏ ବଡ଼ ସୂଚନା ଆସୁଛି। ଡରିଲେ ପ୍ରଧାନମନ୍ତ୍ରୀ ମୁକେଶ, ଡରିଲେ। ଗୋଟିଏ ଦେଶର ପ୍ରଧାନମନ୍ତ୍ରୀ ଏଠି ତିନି ସେନା ସହିତ, ରାଜ୍ୟ ସହିତ, ଏନ୍ଏସ୍ଏ ସହିତ ଆଲୋଚନା କରୁଛନ୍ତି, ଆଉ ଗୋଟେ ଦେଶର ପ୍ରଧାନମନ୍ତ୍ରୀ ଡରିକି ଦୁବାଇ ପଳାଉଛନ୍ତି। ଭରସା ତାଙ୍କର ମଧ୍ୟପ୍ରାଚ୍ୟ ଉପରେ, ଭରସା ମଧ୍ୟପ୍ରାଚ୍ୟ ଉପରେ, କାହିଁକି ନା ମଧ୍ୟପ୍ରାଚ୍ୟର ଗୋଡ଼ ତଳେ ସେ ସବୁବେଳେ ପଡ଼ିବେ, ମଧ୍ୟପ୍ରାଚ୍ୟଠୁ ସାହସ ମାଗିବେ, ମଧ୍ୟପ୍ରାଚ୍ୟ ତାର କୋଡ଼ରେ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି ସବୁବେଳେ। ସେମାନଙ୍କର ସାହାରା ହେଉଛି ଦୁବାଇ, ସେମାନଙ୍କର ସାହାରା ହେଉଛି ସାଉଦି ଆରବ, ଆଉ ସେମାନଙ୍କର ସାହାରା ହେଉଛି ଇରାନ। ଏକଥା ଆପଣ ଜାଣିଛନ୍ତି ମୁକେଶ। ସେଇ ଭରସାରେ ଦୁବାଇ ପଳେଇ ଯିବା ପାଇଁ ଚେଷ୍ଟା କରିଛନ୍ତି ଶେହବାଜ ଶରୀଫ। ଇଏ କଥା ହେବେ କ'ଣ? କୋଉଠୁ ଡାଇଲଗ ବାଜି କରିବେ? କୋଉଠୁ ଭାଷଣ ଝାଡ଼ିବେ? କ'ଣ ଦୁବାଇରୁ? ଏ ପ୍ରଶ୍ନ ତ ପ୍ରତ୍ୟେକ ବିଶ୍ୱ ସମୁଦାୟ ପଚାରିବା ଉଚିତ, ଏ ପ୍ରଶ୍ନ ତ ୟୁଏନ୍ ପଚାରିବା ଉଚିତ, ଏ ପ୍ରଶ୍ନ ତ ଆମେରିକା ପଚାରିବା ଉଚିତ, ଏ ପ୍ରଶ୍ନ ଚାଲବାଜ ଚୀନ ବି ପଚାରୁ, ଯୋଉ ଚାଲବାଜ ଚୀନ ପାକିସ୍ତାନ ସହିତ ଅଛି ବୋଲି ଦେଖେଇ ହେଉଛି, କିନ୍ତୁ ହାତ ଝାଡ଼ିବ ସିଏ ଯେତେବେଳେ ଏମିତି କିଛି ପରିସ୍ଥିତି ଉଠିବ। ଆଉ ସେଇ ପରିସ୍ଥିତି ଉଠିଥିଲା, ଆଉ ଦିନରେ ମଧ୍ୟ ସାଇଡ୍ ହେବା ପାଇଁ ଚେଷ୍ଟା କରୁଥିଲା। ଯେତେବେଳେ ମାଡ଼ ପଡ଼ିଲା ନା, ସେ ଭାରତର ବଳକୁ ଦେଖିଲା। ଚୀନ ଦେଖିଥିଲା ଆଗାମୀ ସମୟରେ ଭାରତ ସହିତ ଲଢ଼େଇକୁ, କିନ୍ତୁ ଇଏ ସେଇ 4-6 ଦଶନ୍ଧି ତଳର ଭାରତ ନୁହେଁ, ଇଏ 2025ର ଭାରତ, ଇଏ ନୂଆ ଭାରତ, ଇଏ ବିକଶିତ ଭାରତ। ଇଣ୍ଡିଆ ଗେଟ୍ରୁ ଚିତ୍ର ଆସୁଛି, ଇଣ୍ଡିଆ ଗେଟ୍ରୁ ଚିତ୍ର ଆସୁଛି। ଏଠି ମଧ୍ୟ ହାଇ ଆଲର୍ଟ ରହିଛି। ମୁକେଶ, ଆପଣ ଦେଖୁଛନ୍ତି ସେଠି କେମିତି ହାଇ ଆଲର୍ଟ ଜାରି କରାଯାଇଛି?
ଦିଲ୍ଲୀର ଏ ଚିତ୍ର, ଦିଲ୍ଲୀରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି ଏବଂ କେମିତି ପୁରା ସୁରକ୍ଷିତ ଆମେ ରହିବା ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତାର ଭିତରେ ଯୋଉ କଥା ଅବିନାଶ ଆପଣ କହୁଥିଲେ ଯେ 24 ଘଣ୍ଟା ତିଷ୍ଠି ପାରିଲେନି, ବଡ଼ ବଡ଼ ଡାଇଲଗ ମାରୁଥିଲେ ଶେହବାଜ ଶରୀଫ, ଅପରେସନ ସିନ୍ଦୁର ପରେ କହୁଥିଲେ ଯେ କଡ଼ା ଜବାବ ଦିଆଯିବ, କିନ୍ତୁ ଏବେ ଦେଶ ଛାଡ଼ିବାକୁ ପଡ଼ିଛି। ଅପଡେଟ୍ ସୂଚନାକୁ ମଧ୍ୟ ତ ସମସ୍ତଙ୍କର ଅପେକ୍ଷା ରହିବ, କିନ୍ତୁ ଯାହା ଆଶଙ୍କା, ଯାହା ସୂଚନା ମିଳୁଛି ଯେ ଦୁବାଇ ଚାଲି ଯାଉଛନ୍ତି ଶେହବାଜ ଶରୀଫ। କିନ୍ତୁ ତାର ଭିତରେ ଆପଣ ଦିଲ୍ଲୀରୁ ଚିତ୍ର ଦେଖୁଛନ୍ତି, ଦିଲ୍ଲୀରେ ମଧ୍ୟ ପୁରାପୁରି ହାଇ ଆଲର୍ଟ ସେଠି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଯାଇଛି ଏବଂ ପ୍ରତ୍ୟେକଟି ଗତିବିଧି ଉପରେ ନଜର ରହିଥିବା ବେଳେ ପ୍ରତ୍ୟେକ ମୁହୂର୍ତ୍ତର ଅପଡେଟ୍ ନିଜେ ନେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସବୁ ଅର୍ଦ୍ଧସାମରିକ ବାହିନୀ ଡିଜିଙ୍କ ସହିତ ନିଜେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କଥା ହୋଇଛନ୍ତି ଏବଂ ୟୁରୋପିଆନ ୟୁନିୟନ ସହିତ ମଧ୍ୟ କଥା ହୋଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପୁରା ସ୍ଥିତି ସମ୍ପର୍କରେ ସୂଚନା ଦିଆଯାଇଛି, ଆମେରିକାକୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ପାକ୍ ସେନା ପଛକୁ ହଟନ୍ତୁ ଏ ନିର୍ଦ୍ଦେଶ ମଧ୍ୟ ଆମେରିକା ପକ୍ଷରୁ ଜାରି କରାଯାଇଥିଲା। ଆଉ ସେଥିପାଇଁ ହୁଏତ ଇଏ ଭୟ, ଇଏ ଡର ବେଶୀ ବଢ଼ିବଣି ପାକିସ୍ତାନର, ଯୋଉଥିପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଦେଶ ଛାଡ଼ିବାକୁ ପଡୁଥିବା ଯୋଉ ସୂଚନା ସାମ୍ନାକୁ ଆସୁଥିଲା। ଖାଲି କରୁଛି ଦିଲ୍ଲୀ ପୋଲିସ ଏବଂ ଅଞ୍ଚଳ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଉଛି। ଏବଂ ଏ ସବୁଠୁ ବଡ଼ ଖବର, ସାଇରନ୍ ବଜାଇ ଲୋକଙ୍କୁ ସତର୍କ କରାଯାଉଛି। ଦିଲ୍ଲୀରେ ପୁରାପୁରି ହାଇ ଆଲର୍ଟ, ଲୋକମାନେ ଘରକୁ ଚାଲିଯାଆନ୍ତୁ, କାମ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ଦିଲ୍ଲୀ ପୋଲିସ ବର୍ତ୍ତମାନ ସମୟରେ ସତର୍କ କରାଯାଉଛି, ହାଇ ଆଲର୍ଟ ସେଠି ଜାରି କରାଯାଉଛି, ଅଞ୍ଚଳ ଛାଡ଼ି ଚାଲିଯିବା ପାଇଁ ସେଠି ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି। ସାଇରନ୍ ବଜାଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସତର୍କ ମଧ୍ୟ କରାଯାଉଛି। ପୂର୍ବରୁ ମକଡ୍ରିଲ ମଧ୍ୟ କରାଯାଇଥିଲା। ଦୁଇ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ ପଟେ କେମିତି ସୁରକ୍ଷିତ ଆମେ ରହିବା, କେମିତି ପୁରାପୁରି ମକଡ୍ରିଲ ପୂର୍ବରୁ କରାଯାଇଥିଲା, ହାଇ ଆଲର୍ଟ ଜାରି କରାଯାଉଛି ଏବଂ ଅନ୍ୟପଟେ ଆପଣ ଚିତ୍ର ଦେଖୁଛନ୍ତି କେମିତି ପାକିସ୍ତାନର ସବୁ ଚକ୍ରାନ୍ତକୁ, ସବୁ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ ଭାରତ ପୁରାପୁରି ପ୍ରସ୍ତୁତ ରହିଛି। ଅନ୍ୟପଟେ ପାକିସ୍ତାନରୁ ମଧ୍ୟ ଯେଉଁ ଖବର ସାମ୍ନାକୁ ଆସୁଥିଲା, ବଡ଼ ବଡ଼ ସହରଗୁଡ଼ିକ ଧ୍ୱଂସସ୍ତୂପରେ ପରିଣତ ହେବା ଭଳି ସ୍ଥିତି ଉପୁଜି ସାରିଲାଣି। ବଡ଼ ବଡ଼ ସହରକୁ ଟାର୍ଗେଟ କରୁଛି ଭାରତ। ପ୍ରଧାନମନ୍ତ୍ରୀଙ୍କ ବାସଭବନର ମାତ୍ର 20 କିଲୋମିଟର ଦୂରରେ ବିସ୍ଫୋରଣ କରାଯାଉଛି।